ଦେଖନ୍ତୁ, ଅଣଛାତ୍ର କଥା କହୁଛନ୍ତି, ଆପଣ ନିଜେ ଏବେ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ସେ ଅଣଛାତ୍ର ଆସି ବସିଛନ୍ତି। ଅଣଛାତ୍ର କଥା ଉଠାଉଛନ୍ତି, ଅଣଛାତ୍ର ଆଣି ବସାଉଛନ୍ତି। ଡିଡିସି କଥା ଉଠାଉଛନ୍ତି, DDC is a distance course. ଡିଡିସିର କୌଣସି ଅଥରାଇଜେସନ ନାହିଁ, ସେ ବାଣୀବିହାରରେ ବସିପାରିବେ। ଆରେ ଅଣଛାତ୍ର ଗୋ ବ୍ୟାକ୍! ଆରେ ଏବିପି ହଟାଅ, ବାଣୀବିହାର ବଞ୍ଚାଅ, ଏବିପି ହଟାଅ।
ଉତ୍କଳ ବିଶ୍ୱବିଦ୍ୟାଳୟ ମିଟର ଅଜିତ ପଟ୍ଟନାୟକ କାହିଁ ଆସି ମୁଁ ଖେଳିଲେ? ବିଶ୍ୱଜିତ ପାତ୍ର ଯେଉଁ ଅଛନ୍ତି, ବସିଛନ୍ତି, ତାଙ୍କ ସହିତ ଅଜିତ ପଟ୍ଟନାୟକ କାହିଁକି ଆସିଥିଲେ?
ବସ୍ତି ବାସିନ୍ଦାଙ୍କ ପାଇଁ ଏଠି କ୍ୟାମ୍ପସରେ ଯଦି ନିଶାର ମାନେ କାୟା ବିସ୍ତାର ହେଇଥାଏ, କେବଳ ସେଇଟା ବସ୍ତି ବାସିନ୍ଦାମାନଙ୍କ ପାଇଁ। ତାଙ୍କର ସେ କେତେବେଳେ ଘୁଷୁରୀ ଛାଡ଼ିଲେଣି ତ କେତେବେଳେ ଅନୈତିକ କାର୍ଯ୍ୟକଳାପ ହେଲେଣି, କେତେବେଳେ ଲୁଟପାଟ କଲେଣି, ମାନେ କାହାର ଗାଡ଼ିରୁ ମାନେ ଆସେସରିଜ ଚୋରି କରି ନେଇଗଲେଣି।
କ୍ୱାର୍ଟରରେ ଯେଉଁ ଡ୍ରଗ୍ସ ବାହାରିଥିଲା, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଆଉ ଆମର ଗାନ୍ଧୀ ମେମୋରିଆଲ ପାର୍କ ଗାନ୍ଧୀଙ୍କ ନାଁରେ ହେଇଛି, କିନ୍ତୁ ସିଏ ମାନେ କିଛି ନାହିଁ, ସେମିତି ସେ ଅନାବାଦୀ ହେଇକି ପଡ଼ିଛି, ତାର କିଛି କନଷ୍ଟ୍ରକ୍ସନ୍ ନାହିଁ। 365 ଡେଜ୍ ଆମର ପତାକାଟା ନ୍ୟାସନାଲ୍ ଫ୍ଲାଗ୍ ଝୁଲୁ ଲାଗୁ।
ଯେତେବେଳେ ପର୍ଯ୍ୟନ୍ତ ବାଣୀବିହାରର ସୁରକ୍ଷା ବଳୟ କଡ଼ାକଡ଼ି ହେଇନାହିଁ, ଏଇଭଳି ଜିନିଷ ଲାଗି ରହିବ। ସେଥିପାଇଁ ଆମେ ଚାହୁଁଛୁ, ଆମର ଦାବି ରହୁଛି, ବାଣୀବିହାରର ଚାରିପଟ ପାଚେରୀ ତାକୁ ବଢ଼ାଯାଉ, ସୁରକ୍ଷା ବଳୟ କଡ଼ାକଡ଼ି କରାଯାଉ, ଯାହାଫଳରେ ବାଣୀବିହାରର ଛାତ୍ରଛାତ୍ରୀ ସୁରକ୍ଷିତ ରହିପାରିବେ। ଜଣେ ସୁରକ୍ଷିତ ଛାତ୍ରଛାତ୍ରୀ ହିଁ ଜଣେ ପାଠ ପଢ଼ିକି ଆଗକୁ ବଢ଼ିପାରିବେ। ଯଦି ସେ ନିଜ ସୁରକ୍ଷାରେ ନଥିବେ, ସେ ପାଠ ପଢ଼ିବେ କ'ଣ, ସେ ଆଗକୁ ବଢ଼ିବେ କ'ଣ, ନିଜ ଦେଶର ଭବିଷ୍ୟତ ହେବେ କେମିତି?
ତ କଲେଜ ପ୍ରଶାସନ ଆମର ବୁଝିବ ସେଇ ଜିନିଷ। ମାନେ ହଷ୍ଟେଲରେ ରହିବାର ରାଇଟ୍ସ କାହାର ଅଛି? ଷ୍ଟୁଡେଣ୍ଟମାନଙ୍କର। ଏବେ କିଛି ଦିନ ପୂର୍ବରୁ ଗୋଟେ ଷ୍ଟୁଡେଣ୍ଟ ଆସିଥିଲା ଫୁଲବାଣୀରୁ, ସେ ଯେହେତୁ ହଷ୍ଟେଲ ପାଇଲାନି, ସେ ଘରକୁ ଫେରିକି ପଳେଇଲା। ଆପଣ ଦେଖନ୍ତୁ ଷ୍ଟୁଡେଣ୍ଟମାନଙ୍କ ମାନେ ପରିସ୍ଥିତି କେଉଁ ଭଳିଆ ଶୋଚନୀୟ ହେଇଗଲାଣି।
ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ବ୍ୟାପକ ଅନିୟମିତତା ନେଇ ଯଦି କହିବା, ଅଣଛାତ୍ରଙ୍କ ପ୍ରାଦୁର୍ଭାବ କଥା କହିବା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଷ୍ଟାଫ୍ ମାନେ ରିଟାୟାର୍ଡ଼ ହୋଇସାରିଲେଣି, ସେମାନେ ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ଧରି ତାକୁ ନିଜ କବ୍ଜାରେ ରଖିଛନ୍ତି, ତାକୁ ଭଡ଼ାରେ ଲଗାଉଛନ୍ତି ଏବଂ ସେଠାରେ ବ୍ୟାପକ ଅନିୟମିତତା କାର୍ଯ୍ୟ ହେଉଛି, ଯାହା ପାଇଁ କ୍ୟାମ୍ପସ କାଲି ଅଶାନ୍ତ ହୋଇଥିଲା। ଆଜି ଦେଖିବେ ଭିସିଙ୍କ କାର୍ଯ୍ୟାଳୟ ଆଗରେ, ଆଡମିନିଷ୍ଟ୍ରେଟିଭ ବ୍ଲକ ଆଗରେ ଛାତ୍ରମାନେ ବର୍ତ୍ତମାନ ବିଭିନ୍ନ ଦଳର ଛାତ୍ରମାନେ କହିପାରିବା ଯେମିତି ସେଠାରେ ବର୍ତ୍ତମାନ ଧାରଣା ଦେଇଛନ୍ତି ଏବଂ ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି ନିଜ ଦାବି ପାଇଁ। ବର୍ତ୍ତମାନ କ୍ୟାମ୍ପସରେ ଯେଉଁ ବିଭିନ୍ନ ସଂଗଠନର ଛାତ୍ର ନେତାମାନେ ଅଛନ୍ତି, ତାଙ୍କର ଅଧିତ୍ୟରେ ବର୍ତ୍ତମାନ ଏଠାରେ ଧାରଣା ଦିଆଯାଇଛି। ଆପଣ ଯାହାର ଦୃଶ୍ୟ ବର୍ତ୍ତମାନ ଦେଖିପାରୁଛନ୍ତି, ଯିଏକି କ୍ୟାମ୍ପସର ଭିସି ରହିଛନ୍ତି, ଭାଇସ୍ ଚାନ୍ସେଲର ପିଲାମାନଙ୍କୁ ବୁଝାଉଛନ୍ତି ଏବଂ ତାର ସ୍ଥିତି ଦେଖୁଛନ୍ତି। ଆମେ ଯିବା, ପିଲାମାନଙ୍କର ପ୍ରତିକ୍ରିୟା ନେବା, କ'ଣ ଆକ୍ଚୁଆଲି ତାଙ୍କର ସମସ୍ୟା ରହିଛି, ସେମାନେ କ'ଣ କହୁଛନ୍ତି ତା ଉପରେ ଆମେ ନଜର ପକାଇବା।
2 ଦିନ ହେଲାଣି ଗୋଟେ ଚର୍ଚ୍ଚା ବିତର୍କ ଉତ୍କଳ ୟୁନିଭର୍ସିଟି ପ୍ରଶାସନିକ ଭବନ ସାମ୍ନାରେ ଗୋଟେ ଚାଲିଛି। ଏ କ'ଣ ନା ଅଣଛାତ୍ର ମୁକ୍ତ, ନିଶାମୁକ୍ତ ଆଉ ବାଣୀବିହାର ସୁରକ୍ଷା ପାଇଁ ବହୁତ କିଛି ଛାତ୍ର ଆନ୍ଦୋଳନ ଚାଲିଛି। ତ ମୁଁ କହିବାକୁ ଚାହିଁବି, ଯେଉଁ ଅଣଛାତ୍ର, ଛାତ୍ର ଆଉ ପୁରାତନ ଛାତ୍ରକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ଅଣଛାତ୍ର ପ୍ରବେଶଟା ନିହାତି ନିଶ୍ଚିତ ଉପରେ ବନ୍ଦ ହେବା ନିହାତି ଦରକାର। ଯଦି ଆପଣ ଚାହିଁବେ ତ ପୂର୍ବତନ ଛାତ୍ରଙ୍କ କଥା ଯେଉଁ କହୁଛନ୍ତି, ପୂର୍ବତନ ଛାତ୍ର ରହିବା ଦରକାର ନୁହଁ। ତ ପୂର୍ବତନ ଛାତ୍ର କଥା କାହିଁକି କହୁଛନ୍ତି ନା ପୂର୍ବତନ ଛାତ୍ର ରହୁଛନ୍ତି ଆମର ଏଠି ବାଣୀବିହାର, ସେମାନେ ହେଉଛନ୍ତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆମକୁ ସାହାଯ୍ୟ କରୁଛନ୍ତି। ପାଠାଗାର ମାନେ ସେମାନେ କିଛି ଦୁଷ୍ଟାମି କରୁନାହାନ୍ତି, ସେମାନେ ରହୁଛନ୍ତି, ପାଠ ପଢ଼ୁଛନ୍ତି। ସେମାନଙ୍କର ମାନେ ପିଲାମାନଙ୍କର ଦେଖିବେ ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଭଲ ନାହିଁ। କେତେ ପିଲାଙ୍କ ସମସ୍ତେ ତ ଆଦାନୀ ଅମ୍ବାନୀର ଛୁଆ ନାହିଁ ନା, ସେମାନେ ବି ଚାହୁଁଛନ୍ତି କି ପାଠ ରହିକି ପାଠ ପଢ଼ିକିରି କିଛି ବଡ଼ ମଣିଷ ହେବେ। ଦେଖିବେ ଆପଣ ଦେଖିବେ ବିଭିନ୍ନ ପ୍ରକାର ପିଲାମାନେ IAS OAS ବି ବାଣୀବିହାର ହେଇକି ଯାଇଛନ୍ତି। ତ ଆମେ ଚାହୁଁଛୁ କି ବାଣୀବିହାର ଉନ୍ନତି ପାଇଁ ଆଲୁମିନି ରୁହନ୍ତୁ, କିନ୍ତୁ ପୁରାତନ ସରି ଯେଉଁ କହିଲେ କି ଅଣଛାତ୍ର ପ୍ରବେଶ, ଆପଣ ଦେଖିବେ ନିକଟରେ 3 ଦିନ ତଳେ ଅଜିତ ପଟ୍ଟନାୟକ ଏବିଭିପିର ଯିଏ ଅଛନ୍ତି, ସେଇ ଆସିଥିଲେ ବିସି ମ୍ୟାଡ଼ାମ୍ ଦେଖା କରିବି। ଉତ୍କଳ ବିଶ୍ୱବିଦ୍ୟାଳୟ ମିଟର ଅଜିତ ପଟ୍ଟନାୟକ କାହିଁ ଆସି ମୁଁ ଖେଳିଲେ? ବିଶ୍ୱଜିତ ପାତ୍ର ଯେଉଁ ଅଛନ୍ତି, ବସିଛନ୍ତି, ତାଙ୍କ ସହିତ ଅଜିତ ପଟ୍ଟନାୟକ କାହିଁକି ଆସିଥିଲେ? ଅଜିତ ପଟ୍ଟନାୟକ ଆସିବା ଦେଖିବେ, ଆପଣଙ୍କୁ ଫଟୋ ଦେଖେଇବି, ଦେଖିଦିଅନ୍ତୁ। ଭାଇ କ୍ୟାମେରାମ୍ୟାନ୍ ଭାଇଙ୍କୁ କହି ଟିକେ ଜୁମ୍ କରିବେ, ଦେଖିବେ। ଦେଖନ୍ତୁ, ଏଇଠି ସେ ଆସିକିରି ଭିସି ମ୍ୟାଡ଼ାମକୁ ଦେଖା କରିଥିଲେ। ହଁ, ସେ ହେଉଛନ୍ତି ଅଣଛାତ୍ର।
ଇଏ କ'ଣ ଛାତ୍ର ପଢ଼ିନାହାନ୍ତି?
ଆଙ୍କୁ ଏ ହେଉଛି ଅଣଛାତ୍ର ଡେଫିନେସନ୍। ଅଣଛାତ୍ର ହେଉଛନ୍ତି ଇଏ।
ପଢ଼ିନାହାନ୍ତି।
ଉତ୍କଳ ବିଶ୍ୱବିଦ୍ୟାଳୟ ସେ ମାଟି ମାଡ଼ି ନାହାନ୍ତି, ସେ କାହିଁକି ଆସିକି ମ୍ୟାଡ଼ାମଙ୍କ ସହିତ ଦେଖା କରିବେ? ଆପଣ ବି ନିଜେ ଦେଖିଦେବେ, ମୁଁ ଆପଣଙ୍କୁ ଫଟୋ ବି ପଠାଇଦେବି। ସେ କାହିଁକି ଆସିଥିଲେ? ଆଉ ଗୋଟେ ଏଇ ପିଲା ବି ଗୋଟେ, ଏଇ ବି ସେ ଅଣଛାତ୍ର, ଏଇ ବି କାହିଁକି ଆସିଥିଲେ? ୟାକୁ ଏମାନେ ହେଉଛନ୍ତି ଅଣଛାତ୍ର। ଯେଉଁ ଚୋରି କେସ୍ରେ ବି ସେ ଅଣଛାତ୍ରମାନେ ହିଁ ପଶୁଛନ୍ତି, ପିଲାମାନଙ୍କ ଜିନିଷ ନେଉଛନ୍ତି, ଲାପଟପ୍, ମୋବାଇଲ। ତାପରେ ସେମାନେ ହିଁ ନିଶା କାର୍ଯ୍ୟ ସେମାନେ ହିଁ କରୁଛନ୍ତି। ଆପଣ ଦେଖିବେ ଷ୍ଟାଫ୍ କ୍ୱାର୍ଟରରୁ ବି ମିଳିଥିଲା ଯେଉଁ 80 ଲକ୍ଷ ଟଙ୍କା ହିରୋଇନ୍ରେ ଯେଉଁ ମିଳିଥିଲା, ତ ସେଇଟା ଷ୍ଟାଫ୍ କ୍ୱାର୍ଟର ମିଳିଥିଲା। ମୁଁ ଶୁଣିବାକୁ ପାଇଛି, ଖବର ମୋ ପାଖରେ ଆସିଛି ଯାହା, ତ ଗୋଟେ ଛାତ୍ର ନେତା, ନା ବି ମୁଁ ଦେବି ଚାହିଁବିନି, ଛାତ୍ର ନେତା ଜଣେ 1.5 ଲକ୍ଷ ଟଙ୍କା ପକେଇକିରି ବସି ପଡ଼ିଛନ୍ତି। କଲୋନୀ ଶୁଣନ୍ତୁ, କଲୋନୀ କଥା ମୁଁ କହୁନି ଯେ ବସ୍ତି ବାସିନ୍ଦା ଯେଉଁ ଆସୁଛନ୍ତି, ବସ୍ତିରେ ଯେଉଁ ପିଲା ଅଛନ୍ତି, ବସ୍ତି ପିଲା ଆସିକି ଦେଖିବେ ବିଭିନ୍ନ ପ୍ରକାର ତୋଡ଼ଫୋଡ଼ କରୁଛନ୍ତି। ସେପଟେ ଆପଣ ବସ୍ତି ପାଇଁ ଗୋଟେ ଥର ଝଗଡ଼ା ବି ହେଇଥିଲା, ସେପଟେ ବିଏସ୍ଏନ୍ ନଗର ସାଇଡ଼୍ଟା ବନ୍ଦ କରାଯାଇଛି, କିନ୍ତୁ ଆଉ ଗୋଟେ ଗଳା ବାଟ ବାହାରି ପଡ଼ୁଛି।
ଆଉ ଗୋଟେ ଗଳା ବାଟ ଦେଖିବେ, ଆପଣ ଯଦି ଦେଖିବେ ସେପଟେ ଆଉ ଗୋଟେ ଗଳା ବାଟ ବାହାରିଛି। ତ ଏପଟେ ବି ଦେଖିବେ ଆମର ଯେପଟେ କି ଆଚାର୍ଯ୍ୟ ବିହାର ସାଇଡ଼୍ରେ, ଆଚାର୍ଯ୍ୟ ବିହାର ସାଇଡ଼୍ରେ ସନ୍ଧ୍ୟା 6ଟା ହେଲେ ଖୋଲାଯିବ। ସନ୍ଧ୍ୟା 6ଟା ହେଲେ କାହିଁ ଖୋଲିବେ? ସକାଳ ବେଳା ଖୋଲୁନାହାନ୍ତି। ସକାଳ ବେଳା ଖୋଲିବେ, ପିଲା ଯିବା ଆସିବା କରିବେ, ସନ୍ଧ୍ୟାବେଳକୁ ବନ୍ଦ କରିଦେବେ। ସନ୍ଧ୍ୟା ଟାଇମ୍ଟା ହେଉଛି ମାନେ ଯେତିକି ନିଶା ଦ୍ରବ୍ୟମାନଙ୍କର ସବୁ ନିଶା କାରବାରୀମାନଙ୍କର ସନ୍ଧ୍ୟା ଟାଇମ୍ରେ ସେମାନେ ଆକ୍ଟିଭ୍ ହୋଇଯାଆନ୍ତି। ଆପଣ ବି ଜାଣିଥିବେ, ସନ୍ଧ୍ୟା କାରବାରରେ ସେମାନେ ଆକ୍ଟିଭ୍ ହେଇଯାଆନ୍ତି ସନ୍ଧ୍ୟା ସମୟରେ। ଆମେ 10 ଦଫା ନେଇକି ଧାରଣା ଦେଇଥିଲୁ। 10 ଦଫା ଆମର ଆପଣଙ୍କୁ ମୁଁ ଦେଖେଇଦେବି। 10 ଦଫା ନେଇକି ଆମେ ଧାରଣା ଦେଇଥିଲୁ, କେମିତିକି ଆମର ଉତ୍କଳ ବିଶ୍ୱ ପରିଷଦ ବସ୍ତିକୁ ଉଚ୍ଛେଦ କରାଯାଉ। ପ୍ରଥମ ପଏଣ୍ଟ ଆମର ସେ ରହିବ। ପ୍ରଥମେ ଆମେ କାରଣ ଭାବୁଛୁ ସେଇଠି ସେଇ ତା ସହିତ କି ଯେଉଁ ଆମର ଦେଖିବେ ଏଇଟା ଆମର ଗୋଟେ ଲାଗିଥାଏ ସବୁବେଳେ ପତାକା ଗୋଟେ ଲାଗିଥାଏ, ଜାତୀୟ ପତାକା। ଜାତୀୟ ପତାକାଟାକୁ ଯେତେବେଳେ କିଏ ଗୋଟେ ଭିଜିଟର ଆସିବେ କି ନେତା ମନ୍ତ୍ରୀ କିଏ ଆସିବେ, ସେ ଟାଇମ୍ରେ ଲଗାଉଛନ୍ତି, ଅନ୍ୟ ଟାଇମ୍ରେ ତାକୁ କାଢ଼ି ଦେଉଛନ୍ତି। ଆମେ ଚାହୁଁଛୁ 365 ଦିନ, 24 ଘଣ୍ଟା 7 ଦିନ ସବୁଦିନ ଜାତୀୟ ପତାକାଟା ରହୁ। ଏହା ସହିତ ଆମେ ଚାହୁଁଛୁ କି ପରିଜା ଲାଇବ୍ରେରୀ ରବିବାର ବି ବନ୍ଦ ନ ହଉ, ଆଉ 365 ଦିନ ଖୋଲା ରହୁ। ପିଲାମାନେ ଆଜ୍ଞା ପାଠ ପଢ଼ୁଛନ୍ତି, ପିଲାମାନେ ପାଠ ପଢ଼ୁଛନ୍ତି, ପରିଜା ଲାଇବ୍ରେରୀ ୟୁଜ୍ କରି ପାଠ ପଢ଼ୁଛନ୍ତି। ସେ ଆଉ ଗୋଟେ ଦାବି ଆମେ ରଖିଛୁ କି ସମସ୍ତ ଛାତ୍ରଛାତ୍ରୀ ସୁରକ୍ଷା କମି ପାଇଁ ଯେଉଁ ମାନେ ଏକ୍ସ ଆର୍ମି ଯେଉଁ ଆମ ଉତ୍କଳ ୟୁନିଭର୍ସିଟି ଅଛନ୍ତି, ଏକ୍ସ ଆର୍ମିର ସଂଖ୍ୟା ବଢ଼ାଯାଉ ଆଉ ପ୍ରତ୍ୟେକ ଛାତ୍ରାବାସରେ ଏକ୍ସ ଆର୍ମି ମାନେ ରୁହନ୍ତୁ, ପ୍ରତ୍ୟେକ ଛାତ୍ରୀବାସରେ ବି ଏକ୍ସ ଆର୍ମି ମାନେ ରୁହନ୍ତୁ, ଗେଟ୍ କିପର ଟାଇପ୍ର। ସିସିଟିଭି କାର୍ଯ୍ୟକ୍ରମ ବି ବଢ଼ାଯାଉ। ସିସିଟିଭି ଅଧା ସିସିଟିଭି ଦେଖିବେ ମାନେ କାମ କରୁନି, ଅଧା ସିସିଟିଭି କାମ କରୁନି। ସିସିଟିଭିକୁ ଆକ୍ଟିଭ କରନ୍ତୁ ଆଉ ସିସିଟିଭି ଯେତିକି ପର୍ଯ୍ୟାୟରେ କାମ କରିବା କଥା ସେ। ଆଉ ମୁଁ ଚାହୁଁଛି ଉତ୍କଳ ବିଶ୍ୱବିଦ୍ୟାଳୟ, ମୁଁ ବି ଚାହୁଁଛି ପର୍ସନାଲି, ମୁଁ ବି ଚାହୁଁଛି ଅଣଛାତ୍ର ମୁକ୍ତ ହଉ, କିନ୍ତୁ ଛାତ୍ର ପୁରାତନ ଛାତ୍ର ରହିକିରି ଉତ୍କଳ ବିଶ୍ୱବିଦ୍ୟାଳୟ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ହାତ ବଢ଼ାନ୍ତୁ। ଧନ୍ୟବାଦ ଭାଇ।
ମୋ ନାଁ ସଚ୍ଚିଦାନନ୍ଦ ମହାରଣା, ସାମ୍ବାଦିକତା ଗଣମାଧ୍ୟମ ବିଭାଗରୁ ମୁଁ କହୁଛି। ଆମର ଯେଉଁ ହଙ୍ଗର ଷ୍ଟ୍ରାଇକ୍ ଯେଉଁ କରାଯାଇଛି, ଏହାର ମୁଖ୍ୟ ଇଏ ହେଲା କି ଭିସି, ଆମର ମାନନୀୟ ଭିସି କହୁଛନ୍ତି ଯେ ଛାତ୍ର, ପୂର୍ବତନ ଛାତ୍ର ଆଉ ଅଣଛାତ୍ର, ସେ କହନ୍ତି ଅଣଛାତ୍ର ଏଠୁ ମାନେ ବିଦା ହେବେ, ଅଣଛାତ୍ର ବିଦା ହେବେ ଆଉ ପୂର୍ବତନ, ତା ଭିତରେ ସିଏ ଅଣଛାତ୍ର ଆଉ ପୂର୍ବତନ ଛାତ୍ର ଭିତରେ କିଛି ମାନେ ଶୋକଜ ନ ଦେଖିକିରି ସେ କେବଳ କହୁଛନ୍ତି ଅଣଛାତ୍ର ବିଦା ହେବେ, ମାନେ ହଷ୍ଟେଲରେ ଯେଉଁ ଅଣଛାତ୍ର ଆମମାନଙ୍କ ସହିତ ଯେଉଁ ଆଲୁମିନି ଭାଇମାନେ ଅଛନ୍ତି କି କ'ଣ, ସେମାନଙ୍କୁ ବିଦା କରିବେ ବୋଲିକି ଭିସି କହୁଛନ୍ତି, ତାଙ୍କ ରୁମ୍ ଖାଲି କରିବେ, ତାଙ୍କୁ ବିଦା କରିବେ। ମାନନୀୟ ଭିସି ଏକଥା ଜାଣିପାରୁନାହାନ୍ତି। ମଝିରେ ତାଙ୍କର 2 ମାସ ତାଙ୍କର ବି ମାନେ କାର୍ଯ୍ୟକାଳ ସମୟ ପଡ଼ିଥିଲା, ମଝିରେ ଏକ୍ସଟେନସନ୍ ହେବାରୁ ବର୍ତ୍ତମାନ ସେ ତାଙ୍କର କାର୍ଯ୍ୟକାଳ ଚାଲିଛି। ସେତେବେଳେ ସେ କ'ଣ ମାନେ ଅଣ କୁଳ ସଚିବ ଥିଲେ ନା ପୂର୍ବତନ କୁଳ ସଚିବ ଥିଲେ? ଆଉ 2 ମାସ ପରେ ବି ଭିସି ଯେଉଁ ମାନେ ତାଙ୍କୁ ଯେଉଁ ରିଟାୟାର୍ଡ଼ ହେଇଯିବେ, ତାପରେ ସେ ଅଣ ହେଇକି ରହିବେ ନା ପୂର୍ବତନ ହେଇକି ରହିବେ? ଆମର ବିଶ୍ୱବିଦ୍ୟାଳୟ ସୁରକ୍ଷା ହେଲା ଆମର ହେଲା ପ୍ରଥମ, ମାନେ ପ୍ରଥମ ଗୁରୁତ୍ୱ ଆମର ଉତ୍କଳ ବିଶ୍ୱବିଦ୍ୟାଳୟ ସୁରକ୍ଷା। ବସ୍ତି, ସେ ବସ୍ତି ପାଇଁ ସବୁ ପ୍ରକାର କେଳେଙ୍କାରୀ ବସ୍ତି ପାଇଁ, ବସ୍ତି ବାସିନ୍ଦାଙ୍କ ପାଇଁ ସବୁ ସୃଷ୍ଟି। ବସ୍ତି ବାସିନ୍ଦାଙ୍କ ପାଇଁ ଏଠି କ୍ୟାମ୍ପସରେ ଯଦି ନିଶାର ମାନେ କାୟା ବିସ୍ତାର ହେଇଥାଏ, କେବଳ ସେଇଟା ବସ୍ତି ବାସିନ୍ଦାମାନଙ୍କ ପାଇଁ। ତାଙ୍କର ସେ କେତେବେଳେ ଘୁଷୁରୀ ଛାଡ଼ିଲେଣି ତ କେତେବେଳେ ଅନୈତିକ କାର୍ଯ୍ୟକଳାପ ହେଲେଣି, କେତେବେଳେ ଲୁଟପାଟ କଲେଣି, ମାନେ କାହାର ଗାଡ଼ିରୁ ମାନେ ଆସେସରିଜ୍ ଚୋରି କରି ନେଇଗଲେଣି, ଏମିତି ସବୁ କାର୍ଯ୍ୟକଳାପ ସବୁ ଘଟୁଛି। ତେଣୁକରି ଆମେ ମାନନୀୟ ଭିସିଙ୍କୁ ଆମେ ଅନୁରୋଧ କରୁଛୁ, ଏସବୁ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଉ ସିକ୍ୟୁରିଟିର ବ୍ୟବସ୍ଥା ବହୁତ ବହୁତ ମାନେ ଦୃଢ଼ ଭାବେ ସିକ୍ୟୁରିଟି ବ୍ୟବସ୍ଥା କରନ୍ତୁ।
ଆମର ମୁଖ୍ୟ ଦାବି ହେଉଛି ଆମର ଯେଉଁ ବସ୍ତି ଅଛି ବାଣୀବିହାରରେ ତାଙ୍କୁ ହଟେଇବା ଦରକାର। ଯେଉଁ କ୍ୱାର୍ଟରରେ ଯେଉଁ ଡ୍ରଗ୍ସ ବାହାରିଥିଲା ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଆଉ ଆମର ଗାନ୍ଧୀ ମେମୋରିଆଲ ପାର୍କ ଗାନ୍ଧୀଙ୍କ ନାଁରେ ହେଇଛି, କିନ୍ତୁ ସିଏ ମାନେ କିଛି ନାହିଁ, ସେମିତି ସେ ଅନାବାଦୀ ହେଇକି ପଡ଼ିଛି, ତାର କିଛି କନଷ୍ଟ୍ରକ୍ସନ୍ ନାହିଁ। 365 ଡେଜ୍ ଆମର ପତାକାଟା ନ୍ୟାସନାଲ୍ ଫ୍ଲାଗ୍ ଝୁଲୁ ଲାଗୁ, ସେଇ ଜିନିଷକୁ ଆମେ ଭିସିଙ୍କ ପାଖକୁ କାଲି ବି ଆସିଥିଲୁ। ଭିସି କହିଥିଲେ 24 ଘଣ୍ଟା ଭିତରେ କିଛି ଜଣେଇବେ। ଯେମିତି କିଛି ନ ଜଣେଇଲେ ତ ଆମର ବିଜୁ ଛାତ୍ର ଜନତା ତରଫରୁ ଆମେ ଆଜି ଏଠି ବସିକି ଶାନ୍ତି ଭାବରେ କରୁଛୁ।
ଆଗେ ହଷ୍ଟେଲ ସୁରକ୍ଷା ଉପରେ ଧ୍ୟାନ ଦେବା ଦରକାର। ଏଠି ଦେଖନ୍ତୁ, ପ୍ରଶାସନିକ ଆଗରେ ଜାତୀୟ ପତାକା କେବେ ଲାଗୁନି କି ମିନିଷ୍ଟର ଆସିଲେ କି କେତେବେଳେ ପ୍ରୋଗ୍ରାମ ହେଲେ ହିଁ ଲାଗୁଛି। ଆମର କ'ଣ ଏଇଟା 365 ଦିନ ଲାଗିବା ଦରକାର, କିନ୍ତୁ ହଷ୍ଟେଲ ସୁରକ୍ଷା ହିଁ ନାହିଁ, ପାଣି ସୁବିଧା ନାହିଁ ଠିକରେ। ଆଗେ ଏଇ କାର୍ଯ୍ୟ ଉପରେ ଧ୍ୟାନ ଦେବା ଦରକାର।
ଦେଖନ୍ତୁ, ଭାଇମାନେ ତ କହିଲେ, କିନ୍ତୁ ସର୍ବଶେଷରେ ବାଣୀବିହାର ସୁରକ୍ଷା ସମସ୍ତଙ୍କର ଦାବି। ବାଣୀବିହାରରେ ଯେଉଁଭଳି ଭାବରେ ନିଶା କାରବାର ହେଉଛି, ଆଜି ଜଣେ ଚୋର 3 ନମ୍ବର ହଷ୍ଟେଲରୁ ଧରା ପଡ଼ିଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ବାଣୀବିହାରର ସୁରକ୍ଷା ବଳୟ କଡ଼ାକଡ଼ି ହେଇନାହିଁ, ଏଇଭଳି ଜିନିଷ ଲାଗି ରହିବ। ସେଥିପାଇଁ ଆମେ ଚାହୁଁଛୁ, ଆମର ଦାବି ରହୁଛି ବାଣୀବିହାରର ଚାରିପଟ ପାଚେରୀ ତାକୁ ବଢ଼ାଯାଉ, ସୁରକ୍ଷା ବଳୟ କଡ଼ାକଡ଼ି କରାଯାଉ, ଯାହାଫଳରେ ବାଣୀବିହାରର ଛାତ୍ରଛାତ୍ରୀ ସୁରକ୍ଷିତ ରହିପାରିବେ। ଜଣେ ସୁରକ୍ଷିତ ଛାତ୍ରଛାତ୍ରୀ ହିଁ ଜଣେ ପାଠ ପଢ଼ିକି ଆଗକୁ ବଢ଼ିପାରିବେ। ଯଦି ସେ ନିଜ ସୁରକ୍ଷାରେ ନଥିବେ, ସେ ପାଠ ପଢ଼ିବେ କ'ଣ, ସେ ଆଗକୁ ବଢ଼ିବେ କ'ଣ, ନିଜ ଦେଶର ଭବିଷ୍ୟତ ହେବେ କେମିତି? ତ ଆମେ ସେଥିପାଇଁ ଉତ୍କଳ ଭିସି ମ୍ୟାମ୍କୁ ଆମେ କାଲି ଆସିଥିଲୁ, କାଲି ଆମର ଦାବିପତ୍ର ଦେଇଥିଲୁ, କିନ୍ତୁ ସେ ଆମର ଦାବି ଥିଲା 24 ଘଣ୍ଟା ମଧ୍ୟରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ଯାହାଫଳରେ 24 ଘଣ୍ଟା ପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଆମେ ପୁଣି ଥରେ ଆସିଛୁ ଆମରଣ ଅନଶନରେ, ଆମେ ଦୃଢ଼ ଭାବରେ ବସିଛୁ। ଆମର ଯେତେବେଳେ ପର୍ଯ୍ୟନ୍ତ ଆମର ଦାବିକୁ ପୂରଣ କରାଯାଇ ନାହିଁ, ଉତ୍କଳ ବିଶ୍ୱବିଦ୍ୟାଳୟର ସୁରକ୍ଷା, ସୌନ୍ଦର୍ଯ୍ୟ, ଭବିଷ୍ୟତକୁ ଦେଖାଯାଇ ନାହିଁ, ତ ସେଇ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ, ଆମ ଦାବି ଜାରି ରହିବ।
ଆମେ ଏଇ ଯେଉଁ ଆନ୍ଦୋଳନଟା, ଯେଉଁ ହଙ୍ଗର ଷ୍ଟ୍ରାଇକ୍ଟା ଯେଉଁ କରୁଛୁ, ଆମର ମୁଖ୍ୟ ଜିନିଷ ରହୁଛି ଯେଉଁ ନିଶା କାରବାର ହେଉଛି ବାଣୀବିହାର ଭିତରେ, ଉତ୍କଳ ୟୁନିଭର୍ସିଟି ଭିତରେ, ଯେଉଁ ଏଇଥିରେ ଯେଉଁମାନେ ବି ସାମିଲ ଅଛନ୍ତି ସେଇମାନଙ୍କୁ ଦଣ୍ଡିତ କରିବା ଦରକାର। ଆଉ ଏଇ ଯେଉଁ କାରବାର ତୁରନ୍ତ ରହିବା ଦରକାର। ଆଉ ଏଇ ଜିନିଷରୁ ଆପଣ ଏବେ ଜାଣିଥିବେ, ରିସେଣ୍ଟଲି ଗୋଟେ ଛାତ୍ର ଛାତରୁ ପଡ଼ିକି ମରିଗଲେ। ତାପରେ ଯେତେବେଳେ ଇନଭେଷ୍ଟିଗେସନ୍ ହେଲା, ଜଣାପଡ଼ିଲା କି ସିଏ ନିଶାରେ ଇଏ ଥିଲେ। ଆଉ ନେକ୍ସଟ କଥା ରହିଲା, ଯେଉଁ ହଷ୍ଟେଲ ରୁମ୍ ଗୁଡ଼ାକ ପୁରା ଜବରଦଖଲ କରି ରହୁଛନ୍ତି, ଆଉ କଲେଜ ଆଡ଼ମିନିଷ୍ଟ୍ରେସନ୍ ସେଇ ବିଷୟରେ କହୁଛନ୍ତି କି ଆମେ ସେଇଥିରେ କିଛି କରିପାରିବୁ ନା। ତ ସେଇ ଜିନିଷ ସେଇଠି ରହୁଛି କିଏ, ସେଇଠି କରୁଛନ୍ତି କ'ଣ, ସେ ରୁମ୍ ଉପରେ କଣ୍ଟ୍ରୋଲ କାହାର ଅଛି? ଆଲୁମିନି ଯଦି କହିବେ କି ଆମେ ଏଇଠି ରହିବା ଉଚିତ ଆଉ ଆମେ ଏଇଠି ରହିବା ଆମର ହକ୍ ଅଛି, ଏଇଟା କେତେ ପର୍ଯ୍ୟନ୍ତ ଠିକ୍? ଯେତେବେଳେ କଲେଜ ପ୍ରଶାସନ ଆମର ବୁଝିବ ସେଇ ଜିନିଷ, ମାନେ ହଷ୍ଟେଲରେ ରହିବାର ରାଇଟ୍ସ କାହାର ଅଛି? ଷ୍ଟୁଡେଣ୍ଟମାନଙ୍କର। ଏବେ କିଛି ଦିନ ପୂର୍ବରୁ ଗୋଟେ ଷ୍ଟୁଡେଣ୍ଟ ଆସିଥିଲା ଫୁଲବାଣୀରୁ, ସେ ଯେହେତୁ ହଷ୍ଟେଲ ପାଇଲାନି, ସେ ଘରକୁ ଫେରିକି ପଳେଇଲା। ଆପଣ ଦେଖନ୍ତୁ ଷ୍ଟୁଡେଣ୍ଟମାନଙ୍କ ମାନେ ପରିସ୍ଥିତି କେଉଁ ଭଳିଆ ଶୋଚନୀୟ ହେଇଗଲାଣି ନା। ଭିସି ତ କହୁଛନ୍ତି କି ସେ ବସ୍ତି ଉଠିଯିବ, କିନ୍ତୁ ସେଇ ଉପରେ ବି କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଆଉ କିଛିଟା ଯେଉଁ କ୍ୱାର୍ଟର ବି ପ୍ରସଙ୍ଗ ଅଛି, ସେଟାରେ ବି ମାନେ ଅଧା କ୍ୱାର୍ଟର କାମ ହେଉନି, ଅଧା କ୍ୱାର୍ଟର ଯେଉଁଟା କାମ ହେଉଛି ଠିକ୍ଠାକ୍ ଆଲଟମେଣ୍ଟ ହେଉନି। ଆଉ ଯେଉଁଟା ବସ୍ତି ରହିଲେ ସେମାନେ ଜବରଦଖଲ ବହୁତ ଦିନ ହେଲା ମାଡ଼ିକି ଅଛନ୍ତି। ଆଉ ଏଇଟା ବି ଅଛି କି ପୂର୍ବତନ ସରକାର ତାଙ୍କୁ କ'ଣ ଅଥରାଇଜ୍ ଦେଇଦେଇଛି କି ସେମାନେ ରହିପାରିବେ କି କ'ଣ, ସେଇଟା ଭିସି ସେଇ ଜିନିଷ ସର୍ଟ ଆଉଟ୍ କରିବା ଦରକାର।
ଦେଖନ୍ତୁ, କେବଳ ବସ୍ତି ପ୍ରସଙ୍ଗ, କେବଳ ବସ୍ତି ପ୍ରସଙ୍ଗ ବସ୍ତିରେ ଅଟକିନି। ବସ୍ତି ପ୍ରସଙ୍ଗ ବସ୍ତିକୁ ମଧ୍ୟ ଉଚ୍ଛେଦ କରିବାର ଆବଶ୍ୟକତା ଅଛି ଷ୍ଟୁଡେଣ୍ଟମାନଙ୍କ ସ୍ୱାର୍ଥ ପାଇଁ। ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଲୁମିନି ନାଁରେ ଯେଉଁ ଅଣଛାତ୍ରମାନେ ଏଠି ସିଣ୍ଡିକେଟ୍ ଚଲେଇଛନ୍ତି, ଏଠି 3 ନମ୍ବର ହଷ୍ଟେଲରେ 90ଟା ରୁମ୍, 2 ନମ୍ବର ହଷ୍ଟେଲରେ 27ଟା ରୁମ୍, 1 ନମ୍ବର ହଷ୍ଟେଲରେ ହେଉଛି ଆମର 32ଟା ରୁମ୍। ଯେଉଁଭଳି ଭାବେ ରୁମ୍ ଜିହାଦ, ଏଟା ହଷ୍ଟେଲ ଜିହାଦ କରିଛନ୍ତି, ଏ ହଷ୍ଟେଲରେ ଷ୍ଟୁଡେଣ୍ଟ ମାନେ ରହିପାରିବେ ନା ଆଲୁମିନି ମାନେ ରହିପାରିବେ? ଏବେ ଆପଣମାନେ କୁହନ୍ତୁ, ଯେଉଁଭଳି ଭାବେ ଗୋଟେ ଛାତ୍ର ସଂଗଠନର ଦାୟିତ୍ୱ ରହିବା କଥା ଯେ ଷ୍ଟୁଡେଣ୍ଟମାନଙ୍କ ରହିବା ପାଇଁ, କିନ୍ତୁ ଯେଉଁଭଳି ଭାବେ ଏମାନେ ଅନୈତିକ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଯେଉଁମାନେ ଧଳା ଜର ଏବେ ଅଣଛାତ୍ରମାନେ କରୁଛନ୍ତି, ଏଇଟା ଠିକ୍ ତ? ୟାକୁ ନେଇ ବିଦ୍ୟାର୍ଥୀ ପରିଷଦ ଦୀର୍ଘ 48 ଘଣ୍ଟା ଧରି ବର୍ତ୍ତମାନ ଏଠି ଆନ୍ଦୋଳନ କରୁଛି, ଏଠି ରାଜରାସ୍ତାରେ ବସିଛି। ଯେ ପର୍ଯ୍ୟନ୍ତ ଆମର ଦାବି ନ ପୂରଣ ଯାଏ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ଆପଣ ଦେଖୁଥିଲେ, ବର୍ତ୍ତମାନ ଗୋଟେ ପ୍ରକାର ଏକ ଅପ୍ରୀତିକର ପରିସ୍ଥିତି ହେଉଛି, ଯେତେବେଳେ ଛାତ୍ର ନେତାମାନେ ତାଙ୍କର ଷ୍ଟ୍ରାଇକ୍ କରୁଛନ୍ତି ଏବଂ ତାଙ୍କର ସମର୍ଥକମାନେ ଆସି କ୍ୟାମ୍ପସରେ ପହଞ୍ଚୁଛନ୍ତି, ତାକୁ କେଉଁଠି ନା କେଉଁଠି ନାପସନ୍ଦ କରାହେଉଛି। କିନ୍ତୁ ପ୍ରସଙ୍ଗ ଯାହା ରହିଛି ତାହା ବହୁତ ଜରୁରୀ ରହିଛି, କାରଣ ଦେଖନ୍ତୁ ବସ୍ତି ରହୁଛି, ସେମାନେ ୟା ମଧ୍ୟରେ ବେଆଇନ ନିଶା କାରବାର କରୁଛନ୍ତି, ଅନେକ ଚୋରି ଚପଟ ହେଉଛି କ୍ୟାମ୍ପସରେ। ଯେଉଁ କହୁଛନ୍ତି ଘୁଷୁରୀ ପାଳନ କଥା, ତାକୁ କ୍ୟାମ୍ପସ ଛାଡ଼ି ଦିଆଯାଉଛି, ସେ କ୍ୟାମ୍ପସ ସ୍ଥିତି ଖରାପ କରୁଛି, ପିଲାମାନେ ମଧ୍ୟ ରୋଗରେ ପୀଡ଼ିତ ହେଉଛନ୍ତି। ପରବର୍ତ୍ତୀ ସମୟରେ ସବୁଠାରୁ ବଡ଼ ସଙ୍ଗୀନ ଅଭିଯୋଗ ଯାହା ଆସୁଛି, ଯେଉଁ ଷ୍ଟାଫ୍ କ୍ୱାର୍ଟର ରହିଛି, ଯେଉଁମାନେ ଷ୍ଟାଫ୍ ଏଠାରୁ ବାହାରି ଗଲେଣି, ସେମାନେ ତାକୁ ଭଡ଼ା ଲଗାଉଛନ୍ତି, ବେଆଇନ ଅନୈତିକ କାର୍ଯ୍ୟକ୍ରମ ହେଉଛି, ଲକ୍ଷ ଲକ୍ଷ ଟଙ୍କାର ନିଶା କାରବାର ହେଉଛି। ତେବେ ଏସବୁ ଜିନିଷରେ ରୋକ ଲାଗିବା ଦରକାର। ଉତ୍କଳ ୟୁନିଭର୍ସିଟି ଭିସି ଓ ସରକାର ଏହାକୁ ଦୃଢ଼ ନେବା ଆବଶ୍ୟକ ଅଛି ଏବଂ ଯେଉଁ କ୍ୟାମ୍ପସ୍ ଅଣଛାତ୍ର ମୁକ୍ତ ହେବାର ରହିଛି ଏବଂ ଯେଉଁମାନଙ୍କ ପାଠ୍ୟକ୍ରମ ସରିଲାଣି ସେମାନେ ଏଠାରୁ କିଭଳି ଯିବେ ଏବଂ ବାଣୀବିହାରରେ ଏକ ଶୈକ୍ଷିକ ବାତାବରଣ କିଭଳି ସ୍ଥାପିତ ହୋଇପାରିବ ତା ଉପରେ ସରକାର ଏବଂ ୟୁନିଭର୍ସିଟି କର୍ତ୍ତୃପକ୍ଷ ନିହାତି ଭାବେ ଗୁରୁତ୍ୱ ଦେବାର ଆବଶ୍ୟକ ଆସିଯାଇଛି ଏବଂ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିବାର ବହୁ ଆବଶ୍ୟକ ରହିଛି। ଉତ୍କଳ ବିଶ୍ୱବିଦ୍ୟାଳୟରୁ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC Odia.